ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସିଆଲ୍ ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ସରକାରୀ ଚାକିରି ଖୋଜୁଥିବା ମହିଳାଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ବାସ୍ତବରେ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରଣାଳୟ 53,000 ପଦବୀ ପାଇଁ ନିଯୁକ୍ତିର ସୁଯୋଗ ବାହାରିଛି। ଅଷ୍ଟମ ପାସ୍ ମହିଳା ଏହି ପଦବୀ ପାଇଁ ଆବେଦନ କରିପାରିବେ। ଦେଶର ବିଭିନ୍ନ ରାଜ୍ୟରେ ଏହି ପଦବୀ ପାଇଁ ନିଯୁକ୍ତିର ସୁଯୋଗ ବାହାରିଛି। ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଥିବା ସମସ୍ତ ପ୍ରାର୍ଥୀ ଅଫିସିଆଲ ୱେବସାଇଟ୍ wcd.nic.in ପରିଦର୍ଶନ କରି ଆବେଦନ କରିପାରିବେ। ପ୍ରାର୍ଥୀମାନେ ନିମ୍ନରେ ଦିଆଯାଇଥିବା ଲିଙ୍କ ମାଧ୍ୟମରେ ସିଧାସଳଖ ୱେବସାଇଟକୁ ଯାଇପାରିବେ। ବର୍ତ୍ତମାନ ସୁଦ୍ଧା ଏଥିପାଇଁ ବିଜ୍ଞପ୍ତି ପ୍ରକାଶ କରାଯାଇନାହିଁ। ବିଜ୍ଞପ୍ତି ପ୍ରକାଶ ପାଇବା ମାତ୍ରେ ଆବେଦନ ମଧ୍ୟ ଆରମ୍ଭ ହେବ। ଅଙ୍ଗନବାଡ଼ି ହେଲ୍ପର ନିଯୁକ୍ତି ପାଇଁ ସର୍ବନିମ୍ନ ବୟସ 18 ବର୍ଷ ଏବଂ ସର୍ବାଧିକ ବୟସ 40 ବର୍ଷ ମଧ୍ୟରେ ହେବା ଉଚିତ। ଏହି ପୋଷ୍ଟ ଗୁଡ଼ିକରେ ମନୋନୀତ ହେବା ପରେ ଆପଣଙ୍କୁ ମାସକୁ 10,000 ଟଙ୍କା ଦରମା ଦିଆଯିବ। କିପରି ଆବେଦନ କରିବେ? ଏହି ପଦବୀ ପାଇଁ ଆବେଦନ କରିବାକୁ ପ୍ରାର୍ଥୀ ମହିଳା ଓ ଶିଶୁ ବିକାଶ ମନ୍ତ୍ରଣାଳୟର ଅଫିସିଆଲ ୱେବସାଇଟ୍ wcd.nic.in ପରିଦର୍ଶନ କରିବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।